ମନ୍ତ୍ରୀ କ୍ୟାବିନେଟ୍ର କମାଣ୍ଡ ରେସ୍ପନ୍ସିବିଲିଟି କନଷ୍ଟିଟ୍ୟୁସନ୍ ମୁତାବକ ତାରାବାବୁ ଜାଣିଛନ୍ତି ବା ନ ଜାଣି କହୁଛନ୍ତି, ଜାଣିକି କହୁଛନ୍ତି କି ନ ଜାଣି କହୁଛନ୍ତି ମୁଁ ଜାଣେ ନାହିଁ। ଯେ କମାଣ୍ଡ ରେସ୍ପନ୍ସିବିଲିଟି ଯେକୌଣସି ମନ୍ତ୍ରୀ ଯେକୌଣସି ମନ୍ତ୍ରୀର ଉତ୍ତର ଦେଇପାରିବ, ଏଇଟା ନୂଆ କଥା ନୁହେଁ। ପାର୍ଲାମେଣ୍ଟରେ ହେଉଛି, ସବୁ ରାଜ୍ୟରେ ହେଉଛି, ଓଡ଼ିଶାରେ ମଧ୍ୟ ହେଉଛି। ତେଣୁ ଏକଥା ସେ ଖାଲି ତାଙ୍କର ରୋଗ ଜାଳରେ ତାଟିଆ କାମୁଡ଼ିବା ଯେ ତାଙ୍କର ଯେଉଁ ପାଟକୁରା ଯାଉନାହାନ୍ତି, ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ପାଇଁ ଯେ ଯାଇପାରୁନାହାନ୍ତି, ତେଣୁ ସେଥିପାଇଁ ତାର ମାନେ ତାଟିଆ କାମୁଡ଼ିବା, ରୋଗ ଜାଳରେ ତାଟିଆ କାମୁଡ଼ିବା କଥା ସେ କିଏ ଯିବାକୁ ମନା କରୁଛି? ଯାଉନାହାନ୍ତି, ସେ ଆମ ବିରୁଦ୍ଧରେ ପ୍ରଚାର କରିବେ, କିଏ ମନା କରୁଛି?
ଗୃହରେ କଂଗ୍ରେସ ଆଉ ବିଜେପି ଠେଲାପେଲା ହେଉଛନ୍ତି, ତାଙ୍କ ତାଙ୍କ ଭିତରେ କଳି ଲାଗୁଛନ୍ତି, ଏଇଟା ଫାଇଦା ଦେଉଛି କି ଶାସକ ଦଳକୁ?
ଆମ ସେଥିରେ ଯାଏ ଆସେ ନାହିଁ। ଆମେ 112 ଅଛୁ, ତାଙ୍କର ଯେଉଁ ମୁଷ୍ଟିମେୟ ଅଛନ୍ତି ତେଣୁ ମାରପିଟ ହେଉଛନ୍ତି, କିଏ କ'ଣ କରିବ? ତେଣୁ ଠେଲାପେଲା ହେବା ତ ସ୍ୱାଭାବିକ, କାରଣ ନୀତିଗତ ଭାବରେ ଦୁଇ ଦଳର ମିଳାମିଶା ହେଉନି। ତେଣୁ ସେଥିପାଇଁ ଆମର କିଛି କହିବା ନାହିଁ। ସେ ଠେଲାପେଲା ହୁଅନ୍ତୁ ବା ମାରପିଟ ହୁଅନ୍ତୁ, ଆମର କିଛି ସେଥିରେ କମେଣ୍ଟ ନାହିଁ।